ବାଲେଶ୍ୱର ଜିଲ୍ଲା ସୋର ଗୋପିନାଥପୁର ଷ୍ଟକଚର ପଡ଼ିଆରେ କଳାକାର ମହାସଂଘ ଦ୍ୱାଦଶତମ ରାଜ୍ୟସ୍ତରୀୟ କଳାକାର ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାକାର ମହାସଂଘର ସଭାପତି ଉପେନ୍ଦ୍ର କୁମାର ଜେନା ପତାକା ଉତ୍ତୋଳନ କରିଥିବା ବେଳେ ମଞ୍ଚକୁ ସୋର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାଧବ ଚନ୍ଦ୍ର ଧଡ଼ା ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପସଭାପତି ରମେଶ ଚନ୍ଦ୍ର ବିଶ୍ୱାଳ, ସମ୍ପାଦକ ଗଙ୍ଗାଧର ବେହେରା, ସହ ସମ୍ପାଦକ ମାଧବ ଚନ୍ଦ୍ର ମହାରଣା, କୋଷାଧ୍ୟକ୍ଷ ଚିନ୍ମୟ ଜେନା ସହିତ ସାଂସ୍କୃତିକ ସମ୍ପାଦକ ହରିହର ବେହେରା ସହଯୋଗ କରିଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଡକ୍ଟର ମନୋଜ କୁମାର ବେହେରା କଳାକାରଙ୍କ ଜୀବନ ସମସ୍ତଙ୍କୁ ଖୁସି କରିବା ସହିତ ନିଜର ପ୍ରତିଭା ପ୍ରକାଶ କରିବ ବୋଲି କହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ଅତିଥି ହରିହର ସାହାଣୀ ଓ ବହୁ ବରିଷ୍ଠଙ୍କ ଉପସ୍ଥିତିରେ ମୁଖ୍ୟ ବକ୍ତା ଗାୟକ ପ୍ରଚଣ୍ଡ ଚକ୍ରଧର ମହାପାତ୍ର ତାଙ୍କ ମନ୍ତବ୍ୟ ରଖିଥିଲେ। କବି ମନୋଜ ପଣ୍ଡାଙ୍କ ସଭା ପରିଚାଳନାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ପ୍ରତିଭା ସୂର୍ଯ୍ୟ ନାରାୟଣ ନାୟକ, ଗୋରାଚନ୍ଦ୍ର ମାଖି, ଶ୍ରୀକାନ୍ତ ମହାନ୍ତି ଓ ରଞ୍ଜିତା ବେହେରାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳାକାରଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ, ସଙ୍ଗୀତ, ଅଭିନୟ ଓ ପାଲା ମାଧ୍ୟମରେ ଦର୍ଶକଙ୍କୁ ମନ ମୋହିଥିଲେ। ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା।
ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଜି ଯେତେ ପିଲା ନାଚି ଯାଉଥିଲେ, ତାଙ୍କୁ ପଚାରିଲେ ସେ ତାଙ୍କ ଗୁରୁ ନାଁ କହିପାରିବେ, କାରଣ ସେ ସେମାନଙ୍କୁ ମୁଁ ଯେତିକି ଅନୁଭବ କରୁଥିଲି, ସେମାନେ ତାଙ୍କ ଗୁରୁଠୁ ଶିଖିନାହାନ୍ତି। ଇଏ ହେଲା ଗୁରୁ ଶିଷ୍ୟ ପରମ୍ପରା। କୌଣସି ଗୁରୁଙ୍କଠୁ ସିଧାସଳଖ ଏ କଳା ଅନ୍ୟ ଜଣେ ଶିଷ୍ୟ ପାଖକୁ ଯାଇଥାଏ। କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ, ୟୁଟ୍ୟୁବ, କୌଣସି ଭିତରେ ଏ କଳା ପରିବର୍ତ୍ତିତ ହୁଏ ନାହିଁ। ଗୁରୁ ଯେପର୍ଯ୍ୟନ୍ତ ଆଶୀର୍ବାଦ ଦେଇନାହିଁ, ଗୁରୁ ଯେପର୍ଯ୍ୟନ୍ତ ତାକୁ ପରମିଶନ ଦେଇନି, ସେ ମଞ୍ଚ ଉପରେ ତା କଳା ସକ୍ସେସ୍ ହୁଏ। ଆଜିର ଦିନରେ, ଆଜିର ଆଧୁନିକ ସମାଜ, ଆଜିର ବିଜ୍ଞାନ ଆମକୁ ବହୁତ ଆଗକୁ ନେଇଛି, ଆହୁରି ଆଗକୁ ନେଇଯାଉଛି, କିନ୍ତୁ କଳା, ସାହିତ୍ୟ, ସଂସ୍କୃତି ସେତିକି ପଛକୁ ପଛକୁ। ଗୁରୁ ଶିଷ୍ୟ ପରମ୍ପରା ନାହିଁ। ଗୁରୁ।